14 ଫେବୃଆରୀ 2019। ରାତିର ଅନ୍ଧାର ଯାଇନଥାଏ, ଜାମ୍ମୁର ସିଆରପିଏଫ କ୍ୟାମ୍ପରେ ଚହଳ ସୃଷ୍ଟି ହୋଇଥିଲା। ଛୁଟି କଟାଇ ନିଜ ନିଜ ଘରୁ ଆସିଥିବା ଯବାନମାନେ କିଛି ସମୟ ଭିତରେ ଶ୍ରୀନଗର ଟ୍ରାନଜିଟ କ୍ୟାମ୍ପ ଆଡ଼କୁ ଯିବାର ଥିଲା। ଏମିତିରେ ବି ଏହି ଯବାନମାନଙ୍କୁ 5 ଦିନ ପୂର୍ବରୁ ଶ୍ରୀନଗର ପହଞ୍ଚିବାର ଥିଲା। କିନ୍ତୁ ଏଥର ଗତବର୍ଷ ତୁଳନାରେ ଏତେ ବରଫ ବର୍ଷା ହୋଇଥିଲା କି ହାଇୱେରେ ବି ବରଫ ଢାଙ୍କି ହୋଇଯାଇଥିଲା। ଏଥିପାଇଁ ମୁତୟନରେ ହେଉଥିବା ବିଳମ୍ବ କାରଣରୁ କ୍ୟାମ୍ପରେ ଯବାନମାନଙ୍କର ସଂଖ୍ୟା ମହଜୁଦ ଥିଲା। ଆଉ ସେହିଦିନ ବି, ଅର୍ଥାତ୍ 2019 ମସିହା ଫ 14ରେ ବି ଜାମ୍ମୁର ପାଣିପାଗ ଖରାପ ଥିଲା। ଆକାଶକୁ ବାଦଲ ପୁରା ଢାଙ୍କି ରଖିଥିଲା ଆଉ ଧୀରେ ଧୀରେ ବହୁଥିବା ଥଣ୍ଡା ପବନ ପାଣିପାଗକୁ ପୁରା ଥଣ୍ଡା କରି ରଖିଥିଲା। ଏମିତିରେ ଯେଉଁଦିନ ପୁରା ଦୁନିଆ ଭାଲେଣ୍ଟାଇନ୍ସ ଡେ ପାଳିବାକୁ ପୁରା ଖୁସିରେ ଥିଲା, ସେହିଦିନ ହାଡ଼ଭଙ୍ଗା ଶୀତରେ ଭୋର 3ଟା ବାଜି 30 ମିନିଟ୍ ସମୟରେ ଭାରତୀୟ ଯବାନମାନଙ୍କ ଗାଡ଼ି ଜାମ୍ମୁରୁ ଶ୍ରୀନଗର ଆଡ଼କୁ ବାହାରି ଯାଇଥାଏ। ସେହିଦିନ ସିଆରପିଏଫ୍ର କନଭୟ ଅନ୍ୟ ଦିନ ତୁଳନାରେ ବହୁତ ବଡ଼ ଥିଲା। ସେଥିରେ ଆର୍ମଡ ଭେହିକେଲ, ବସ୍ ଆଉ ଟ୍ରକ୍କୁ ମିଶାଇ ଟୋଟାଲ 78 ଭେହିକେଲ ଥିଲା, ଯେଉଁଥିରେ ସମୁଦାୟ 2547 ଜଣ ସିଆରପିଏଫ୍ ଯବାନ ଥିଲେ। ଘାଟିରେ ଆତଙ୍କୀ ବିପଦକୁ ଦୃଷ୍ଟିରେ ରଖି ସବୁବେଳେ ଯବାନମାନଙ୍କୁ ଆର୍ମଡ ଭେହିକେଲରେ ହିଁ କାଶ୍ମୀର ନିଆଯାଉଥିଲା। କିନ୍ତୁ ସେଦିନ ଯବାନମାନଙ୍କର ସଂଖ୍ୟା ଅଧିକ ଥିବାରୁ ଏହି କନଭୟରେ ଅନ୍ୟ ବାହନ ବି ସାମିଲ କରାଯାଇଥିଲା। ଏହି ସେନାବାହିନୀକୁ କାଜିଗୁଣ୍ଡ ହୋଇ ଯିବାର ଥିଲା। କିନ୍ତୁ ଏହାପରେ ଯେଉଁ ସବୁ ସ୍ଥାନ ଦେଇ କନଭୟ ଯିବ, ସେସବୁ ଅଞ୍ଚଳ ଆତଙ୍କୀ ସମ୍ଭାବ୍ୟ ସ୍ଥାନ ଥିଲା। ତେଣୁ ବିପଦକୁ ଦୃଷ୍ଟି ଦେଇ ଯେତେବେଳେ ବି ସିଆରପିଏଫ୍ର କୌଣସି କନଭୟ ଏହି ସ୍ଥାନ ଦେଇ ଯାଏ, ସୁରକ୍ଷା ପାଇଁ ପ୍ରଥମରୁ ହିଁ ରୋଡ ଓପନିଂ ପାର୍ଟି ବା ଆର୍ଓପି ହାଇୱେରେ ଉପସ୍ଥିତ ରହିଥାଏ। ସେହିଦିନ ମଧ୍ୟ ଆର୍ଓପିର ସୁରକ୍ଷାକର୍ମୀ ସିଆରପିଏଫ୍ ବାହନର ସୁରକ୍ଷା ପାଇଁ ରାସ୍ତାରେ ଉପସ୍ଥିତ ଥିଲେ। କିଛି ଘଣ୍ଟାର ଯାତ୍ରା ପରେ ସିଆରପିଏଫ୍ର ଏହି କନଭୟ କଜିଗୁଣ୍ଡ ପହଞ୍ଚି ରିଫ୍ରେଶ ହେବା ପାଇଁ କିଛି ସମୟ ସେଇଠି ଅଟକିଥିଲା। 5 ନମ୍ବର ବସ୍ରେ ବସିଥିବା କନଷ୍ଟେବଳ ବାସୁଦେବ ତଳକୁ ଓହ୍ଲାଇ ବାହାରକୁ ଯାଇଥିଲେ। ତାଙ୍କୁ ଫେରିବା ପାଇଁ କିଛି ସମୟ ବିଳମ୍ବ ହୋଇଥିଲା। ସେତେବେଳକୁ ସେ ଯେଉଁ ବସ୍ରେ ବସିଥିଲେ, ସେ ବସ୍ ଆଗକୁ ପଳାଇ ସାରିଥିଲା। ତେଣୁ ସେ ପଛ ବସ୍ରେ ବସିଥିଲେ ଆଉ ସମସ୍ତଙ୍କ ବସ୍ ଶ୍ରୀନଗର ଆଡ଼କୁ ଗତି କଲା। କେତେଜଣ ଯବାନ ନିଜ ଘରୁ ଛୁଟି କଟାଇ ଏବେ ଏବେ ଆସିଥିଲେ। କିଛି ନିଜ ପ୍ରେମିକାକୁ ମନେ ପକାଉଥିଲେ ତ ଆଉ କିଛି ଯବାନ ନିଜ ସ୍ତ୍ରୀ ଓ ପିଲାଙ୍କ ସହ ଫୋନ୍ରେ କଥା ହେଉଥିଲେ। 5 ନମ୍ବର ବସ୍ରେ ବସିଥିବା କନଷ୍ଟେବଳ ଏଚ୍ ଗୁରୁଙ୍କର 6 ମାସ ହେବ ବାହାଘର ହୋଇଥିଲା। ତାଙ୍କ ସ୍ତ୍ରୀଙ୍କ କଥା ମନେ ପଡ଼ିବାରୁ ସେ ତାଙ୍କୁ କଲ୍ କରିଥିଲେ, ହେଲେ ସେ ଫୋନ୍ ଉଠାଇ ନଥିଲେ। ସେହିପରି କନଷ୍ଟେବଳ ପ୍ରଦୀପ କୁମାର ଏବଂ ହେଡ୍ କନଷ୍ଟେବଳ ସୁଖଜିନ୍ଦର ସିଂ ମଧ୍ୟ ନିଜ ସ୍ତ୍ରୀଙ୍କ ସହ ଫୋନ୍ରେ ବ୍ୟସ୍ତ ଥିଲେ। ସୁଖଜିନ୍ଦର ବସ୍ରେ ଯବାନମାନେ କରୁଥିବା ମଜାମସ୍ତିର ଭିଡିଓ କରି ନିଜ ସ୍ତ୍ରୀଙ୍କ ପାଖକୁ ପଠାଇଥିଲେ। ବର୍ଷେ ତଳେ ବାପା ହୋଇଥିଲେ ସୁଖଜିନ୍ଦର। କିଛିଦିନ ତଳେ ନିଜ ପୁଅ ସହ ଲୋହରୀ ଖେଳିଥିଲେ ସେ। ସକାଳୁ ସକାଳୁ ଯେତେବେଳେ ସେ ଜାମ୍ମୁରୁ ଆସିଥିଲେ, ସେତେବେଳେ ବଡ଼ ଭାଇଙ୍କୁ ଫୋନ୍ରେ କହିଥିଲେ ସନ୍ଧ୍ୟାରେ କଲ୍ କରିବେ ବୋଲି। ହେଲେ କିଏ ଜାଣିଥିଲା ଏହା ତାଙ୍କର ଶେଷ କଲ୍ ହେବ, ଶେଷ ଭିଡିଓ ହେବ ଆଉ ଶେଷ କଥା ହେବ ବୋଲି। ହଁ ଦର୍ଶକ ବନ୍ଧୁ, କିଛି କ୍ଷଣ ପରେ ସବୁକିଛି ବଦଳିଯିବ ବୋଲି କିଏ ଜାଣିଥିଲା? ଗାଡ଼ି ଆଗକୁ ଆଗକୁ ବଢ଼ୁଥାଏ ଆଉ ଗାଡ଼ିର କିଛି ଦୂରତାରେ ଅପେକ୍ଷା କରି ବସିଥାନ୍ତି ଦୁଇ ଆତଙ୍କୀ। ଏହି ଖତରନାକ ଦୁଇ ଆତଙ୍କୀ ହେଲେ ସାକିର ବସିର ଏବଂ ଆଦିଲ ଅହମ୍ମଦ ଦାର, ଯାହାଙ୍କୁ ପାକିସ୍ତାନରେ ବସିଥିବା ନିଜ ଆକା କାଶ୍ମୀରକୁ ଦୋହଲାଇ ଦେବା ପାଇଁ ଦାୟିତ୍ୱ ଦେଇଥିଲେ। 14 ଫେବୃଆରୀ ସକାଳୁ ସକାଳୁ ସାକିର ଜାଣିସାରିଥିଲା ଯେ ଦ୍ୱିପ୍ରହର ସମୟରେ NH 44 ଦେଇ ସିଆରପିଏଫ୍ର ବଡ଼ କନଭୟ ଯିବ। ସେମିତିରେ ବି ଆତଙ୍କୀମାନେ ପୁଲୱାମା ଆକ୍ରମଣକୁ ପରିଣାମ ଦେବା ପାଇଁ ଫ 9 ତାରିଖକୁ, ଅର୍ଥାତ୍ ଆତଙ୍କୀ ଅଫଜଲ ଗୁରୁର ଡେଥ୍ ଆନିଭର୍ସରୀର ଦିନକୁ ବାଛିଥିଲେ। କିନ୍ତୁ ବରଫ ବର୍ଷା କାରଣରୁ ଯବାନମାନଙ୍କ ଗାଡ଼ି ସେପଟେ ଯାଇନଥିଲା। ଯେମିତି ଜଣାପଡ଼ିଲା ଯେ ଫ 14ରେ ଏଇ ବାଟ ଦେଇ ସିଆରପିଏଫ୍ର କନଭୟ ଯାଉଛି, ତୁରନ୍ତ ଦୁଇ ଆତଙ୍କୀ ପ୍ଲାନ୍ କରିଦେଇଥିଲେ। ପ୍ଲାନ୍ କିଛି ଏମିତି ଥିଲା। ସାକିର ବସିର ଘରଠାରୁ ହାଇୱେ ପର୍ଯ୍ୟନ୍ତ ପହଞ୍ଚିବାକୁ ତିନୋଟି ରାସ୍ତା ଥିଲା, ଯେଉଁଥିରେ ସେହିଦିନ ଦୁଇଟି ରାସ୍ତାରେ ପୋଲିସର କଡ଼ା ପହରା ଥିଲା। ଅନ୍ୟ ଗୋଟିଏ ରାସ୍ତା, ଯାହା ମାଟି ରାସ୍ତା, ସେହି ରାସ୍ତାରେ ପୋଲିସର କୌଣସି ପହରା ନଥିଲା। ଦିନ 2ଟା ବେଳେ ବସିର ଆତଙ୍କୀ ଆଦିଲ ସହ ମିଶି ଏକ ନୀଳ ରଙ୍ଗ ଗାଡ଼ିରେ ବାହାରି ପଡ଼ିଥିଲା କାଶ୍ମୀରକୁ ଥରାଇ ଦେବା ପାଇଁ। ଦୁଇ ଜଣ ପୋଲିସ ଚେକପୋଷ୍ଟକୁ ଅତିକ୍ରମ କରି ଲୁଚି ଛପି ଏକ ଘଣ୍ଟାର ରାସ୍ତା ଅତିକ୍ରମ କରି ଦିନ 3ଟା ବାଜି 10 ମିନିଟ୍ରେ ପହଞ୍ଚି ଯାଇଥିଲା ଠିକଣା ଜାଗାରେ, ଯେଉଁଠୁ ଜାମ୍ମୁ ଶ୍ରୀନଗର ହାଇୱେ କେବଳ ଅଧା କିଲୋମିଟର ଦୂର। ସାକିର ଗାଡ଼ି ରଖିଦେଲା ଆଉ ଦୁଇ ଜଣ ସାମ୍ନାସାମ୍ନି ଛିଡ଼ା ହୋଇଗଲେ। ସେହିଦିନ ପ୍ରବଳ ଥଣ୍ଡା ଥିଲା, କିନ୍ତୁ ଆଦିଲର ଝାଳ ଥମୁନଥିଲା।
ଆଦିଲ ନିଜ ଘଣ୍ଟା ବାହାର କରି ସାକିରକୁ ଦେଲା ଆଉ କହିଲା, ଏଇ ଘଣ୍ଟା ତୁମକୁ ମୋ କଥା ସବୁବେଳେ ମନେ ପକାଇବ। ଆଲ୍ଲା ହାଫିଜ। ଏହାପରେ ସାକିର ଫେରିଗଲା। ଆଦିଲକୁ ସବୁ କାମ ଏକୁଟିଆ କରିବାର ଥିଲା। ଏହାପରେ ଡ୍ରାଇଭର ସିଟ୍ରେ ଆଦିଲ ବସିଲା ଆଉ ଚାବି ଷ୍ଟାର୍ଟ କରି ଗାଡ଼ିରେ ଥିବା 200 କିଲୋ ଆରଡିଏକ୍ସକୁ ସାଙ୍ଗରେ ନେଇ ଶ୍ରୀନଗର ହାଇୱେରେ ପହଞ୍ଚିଗଲା। ସେ ନିଜ ସହ ପିସ୍ତଲ ବି ନେଇଥିଲା। ଯଦି କାମ ସଫଳ ନ ହେବ, ଧରା ପଡ଼ିବା ପୂର୍ବରୁ ନିଜେ ଗୁଳି ଖାଇପାରିବ। ଅନ୍ୟପଟେ ଘରୁ ଛୁଟି କଟାଇ ଆସିଥିବା ସିଆରପିଏଫ୍ କନଭୟ ମଧ୍ୟ ପୁଲୱାମା ଜିଲ୍ଲାର ଅବନ୍ତିପୁରାରେ ପହଞ୍ଚି ସାରିଥିଲା। ଏଠାରୁ ସେନାର ଗନ୍ତବ୍ୟସ୍ଥଳ ଶ୍ରୀନଗର ମାତ୍ର ଅଧ ଘଣ୍ଟାର ରାସ୍ତା। ସେନା ଗାଡ଼ି ଆଗକୁ ଆଗକୁ ମାଡ଼ି ମାଡ଼ି ଆସୁଥିବା ବେଳେ ଠିକ୍ ସେତିକି ବେଳେ ସେନାର ଯବାନମାନେ ଦେଖିଲେ ଯେ ଗୋଟେ ନୀଳ ରଙ୍ଗର ଗାଡ଼ି କନଭୟ ଗାଡ଼ିକୁ କ୍ରସ୍ କରି। ଏତିକି ବେଳେ ହାଇୱେରେ ନିୟୋଜିତ ଆର୍ଓପି ରୋଡ ଓପନିଂ ପାର୍ଟିର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ମୋହନଲାଲ ସେହି କାରଟିକୁ ଦେଖନ୍ତି। ତାଙ୍କୁ ବୁଝିବାକୁ କିଛି ବାକି ନଥାଏ। ସେ ତୁରନ୍ତ ରାଇଫଲ ଉଠାଇ ସେହି ଗାଡ଼ି ପର୍ଯ୍ୟନ୍ତ ଦୌଡ଼ି ଯାଉଥିବା ବେଳେ ନୀଳ ରଙ୍ଗର ଗାଡ଼ି ଚଳାଉଥିବା ଆତଙ୍କୀ ଆଦିଲ ମଧ୍ୟ କନଭୟର 5 ନମ୍ବର ବସ୍ ସହ ଧକ୍କା କରି ଡିଟୋନେଟର ସୁଇଚକୁ ଟିପି ଦେଇଥିଲା। ଆଉ ତାପରେ ଯାହା ହୋଇଥିଲା, ତାକୁ ଭାରତ ଆଜି ବି ମନେ ପକାଉଛି। ଏଥିରେ ଯେଉଁ ବୀର ଯବାନମାନେ ଶହୀଦ ହୋଇଛନ୍ତି, ତାଙ୍କ ପରିବାର ଆଖିରୁ ଲୁହ ଶୁଖି ନାହିଁ। ପୁଲୱାମାର ସେହି ଭୟଙ୍କର ଆତଙ୍କବାଦୀ ଆକ୍ରମଣ ଘଟଣାକୁ ଆଜି ଭାରତ କଳା ଦିବସ ଭାବେ ପାଳି ଆସୁଛି। ଶହୀଦ 40 ଯବାନଙ୍କ ଭିତରେ ଥିଲେ ଜଗତସିଂହପୁର ନାଉଗାଁ ବାରିଶିଖର ଗାଁ ପ୍ରସନ୍ନ କୁମାର ସାହୁ, ଯାହା ଆମ ଓଡ଼ିଶାର। ପ୍ରସନ୍ନଙ୍କ ମୃତ୍ୟୁ ଖବର ପୁରା ଅଞ୍ଚଳକୁ କରିଦେଇଥିଲା ସ୍ତବ୍ଧ। ଆଜକୁ 7 ବର୍ଷ ହେଲା ଫେବୃଆରୀ 14ରେ ଗାଁରେ ପ୍ରସନ୍ନଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଉଛି ସ୍ମୃତିସଭା। Bureau report, Doorbarta digital.
Discover. Fly with pride. TSG Gurukul, the ultimate home for your child.